ପଞ୍ଜୀକରଣ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଦୁଧାରୀ ଆରଆଇ କ୍ଷୀରାବ୍ଧି ତନୟା ସ୍ବାଇଁ। 10,000 ଟଙ୍କା ଲାଞ୍ଚ ନେବା ବେଳେ ରସାୟନ ବୋଳା ଟଙ୍କା ଜବତ କରିବା ସହ ତାଙ୍କୁ ଧରିଥିଲେ ବିଭାଗୀୟ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗି ମୃତ୍ୟୁ ପଞ୍ଜୀକରଣ ପାଇଁ ତାଙ୍କ ପାଖକୁ ଯାଇଥିଲେ। ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ କ୍ଷୀରାବ୍ଧି। ଏନେଇ ଜୟରାମ ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରି ଅଭିଯୋଗ କରିଥିଲେ। ତେବେ ଆଜି କ୍ଷୀରାବ୍ଧି ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ 6 ଜଣିଆ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲେ। ତେବେ ଭିଜିଲାନ୍ସ ଡିଏସ୍ପି ଅନନ୍ତ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ଙ୍କର ତଦନ୍ତ ଏବେ ବି ଜାରି ରହିଛି ବୋଲି ଭିଜିଲାନ୍ସ ଏସ୍ପି ବନମାଳୀ ଧଳ ସୂଚନା ଦେଇଛନ୍ତି।
କେତେ ଦେଲ କ'ଣ?
10,000 ଟଙ୍କା ଦେଲେ। 10,000 ଦେବା ଯୋଗୁଁ ଆଜି ଲେଖା ଲେଖି କଲେ।
ଆଉ ପୁରା ଘଟଣା କହିବ, କାହିଁକି ତମ ପଇସା ଦରକାର ପଡ଼ୁଥିଲା, କ'ଣ ପାଇଁ କହିବା ଅଛି?
ମୋ କଲେକ୍ଟର ଅଫିସରୁ ଗୋଟେ ଇନକ୍ୱାରି ରିପୋର୍ଟ ଆଇଲା। ସେଇଟା ମା ଚାକିରି କରୁଥିଲେ ଟିଡବ୍ଲ୍ୟୁରେ। ଟିଡବ୍ଲ୍ୟୁ ଏକ୍ସପୋର୍ଟ କଲା ପରେ ସେଇଟା ମୁଁ ଆପ୍ଲାଏ କରିଥିଲି। ଆଉ ଆପ୍ଲାଏ କରିଥିଲି, ସେଇଟା ଆର୍ଆଇ ପାଖକୁ ଇନକ୍ୱାରି ରିପୋର୍ଟଟା ଗୋଟେ ଆସିଲା। ରିପୋର୍ଟ ଆଇଲା ପରେ ଆର୍ଆଇ କହିଲା, ମୋତେ ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିବିନି। ସେ 3 ମାସ ହେଲାଣି ରଖିଦେଇଛି।
କେତେ ଟଙ୍କା ମାଗିଥିଲେ?
15,000 ଟଙ୍କା।
ହଁ, ହେଲେ ତମେ ଏଇଠି କେମିତି ଯୋଗାଯୋଗ କଲ, କେମିତି ପହଞ୍ଚିଲ ଭିଜିଲାନ୍ସ ପାଖରେ?
ହଁ, ଆଗ ତାକୁ ଟିକେ ଫୋନ୍ ମାଗିକରି, ନମ୍ବର ମାଗିକରି ଫୋନ୍ କରି ଆସ।
ହଁ, ହେଲେ
କ'ଣ କହିଲା ଆଜି? କେମିତି ସବୁ ହେଲା ଏସବୁ ଘଟଣା?
ମୁଁ ଯେତେବେଳେ ପଇସା ଦେଲା ପରରୁ ସେ ଆଜି ଲେଖା ଲେଖି କରିଥିଲା। ଫାଇଲ୍ ଯାକ ସବୁ ଏବେ ଟେକଅପ୍ କରି ଆଣିଲେ। ସେ ଫାଇଲ୍ଟା।
ହେଲେ ତମେ କେତେ ଟଙ୍କା ଦେଇଥିଲ ଆଗରୁ, ଆଜି କେତେ ଟଙ୍କା ଦେଲା ବେଳେ ଧରିଲ?
ଆଜି 10,000 ଟଙ୍କା ଦେଲେ।
ପୂର୍ବରୁ କିଛି ଦେଇନ?
ପୂର୍ବରୁ କିଛି ଦେଇନାହିଁ। ମୋ ପାଖରେ ତ ପଇସା ପତ୍ର ନାହିଁ, ଖୋଜାଖୋଜି କରି ଆଣିଦେବି ମ୍ୟାଡ଼ାମ୍ ବୋଲି ମୁଁ 2 ମାସ ହେଲାଣି ସେମିତି ବୁଲୁଥିଲି।
ହଁ, ହେଲେ ତମେ ଆଗ ପଇସା
ନାଇଁ, ସେ 15 ତ ମାଗୁଥିଲେ, ତମେ 10 କେମିତି ଦେବା ପାଇଁ ରାଜି ହେଲ?
10 ବି ଦେବି ନାହିଁ ବୋଲୁଥିଲି ମୁଁ। 5,000 ଟଙ୍କା ଖୋଜେଇ କରି ଆଣିଦେବି ବୋଲେ, ନାଇଁ, ହେଲେ ବି 10 ଖଣ୍ଡେ ଯୋଗାଡ଼ କରି ଆଣେ ବୋଲି ତା ହାତରେ ମୋତେ ଖବର ପଠାଇଲା ସେ। ଆମ ଗାଁର କିଏ କିଏ ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାକୁ ଖବର ପଠାଇଲା ସେ ଆଉ।
ହେଲେ 10,000 ଟଙ୍କା ଏବେ ଦେଇଛ ତମେ?
ହଁ, 10,000 ଦେଇଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।